ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ବା 2026ରେ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ଗୋଟାଏ କଥା ମନେ ରଖିବ କି ଫାଷ୍ଟ ଥିଓରିକୁ ପୁରା ଡିଟେଲ୍ସରେ ପଢ଼ିଦେବ। ଥିଓରି ପଢ଼ି ସାରିଲା ପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିଟେଲ୍ସରେ ପଢ଼ିବ, ତାପରେ MCQ। ମନ ଇଚ୍ଛା ମନେକର ହିଷ୍ଟ୍ରି ପଢ଼ିବ ବୋଲି ମନ ଇଚ୍ଛା ସବୁ ହିଷ୍ଟ୍ରି ପଢ଼ିଦେବନି। ଆମ ପରୀକ୍ଷାରେ କେଉଁ କେଉଁ କୋଶ୍ଚିନ୍ ଆସୁଛି, କେଉଁ କେଉଁ ଟପିକ୍ରୁ, ସ୍ପେସିଆଲି ସେଇ ସେଇ ଟପିକ୍ର ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିବ। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ଆଟେମ୍ପ୍ଟ କରିବ, ତୁମର ଆଇଡ଼ିଆ ଆସିଯିବ କି କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସୁଛି। ତାପରେ ଥିଓରି ରିଲେଟେଡ଼୍ ଆଉ PYQ related MCQ practice କରିବ, ତାହେଲେ ତୁମର ଫାଷ୍ଟ ଆଟେମ୍ପ୍ଟରେ ତୁମେ ପାସ୍ ହେଇଯିବ। ତା ସହିତ ଆଉ ଗୋଟେ କାମ କ'ଣ କରିବ? ମୋକ୍ ଟେଷ୍ଟ ଦେବ। ଠିକ୍ ଅଛି? ମୋକ୍ ଟେଷ୍ଟ କେଉଁଠି ଦେବ? ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ "BEd mock by Alok sir tuition"। ଠିକ୍ ଅଛି? ଏତିକି ସର୍ଚ୍ଚ କଲା ପରେ ଯେଉଁ ମୋକ୍ଟା ଆସିବ, ସେ ମୋକ୍ଟା ତୁମେ ଆଟେମ୍ପ୍ଟ କରିବ। ତାପରେ ତୁମେ ଜାଣିପାରିବ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସୁଛି, ତା ପାଟର୍ନ କ'ଣ, ସବୁ ବୁଝିପାରିବ। ଗୋଟେ ଥର ଆଟେମ୍ପ୍ଟ କରିବ ଆଉ କିଏ କେତେ ମାର୍କ ରଖିଲ ସେଇଟା କମେଣ୍ଟରେ କହିବ। ତା ସହିତ ମୁଁ କେବଳ ତୁମର ଗୋଟାଏ ମୋକ୍ ଅପଲୋଡ଼ କରିଛି। ଥିଓରି ସରିଲା ପରେ ମୁଁ କଣ୍ଟିନ୍ୟୁଅସଲି ତୁମ ପାଇଁ ମୋକ୍ ଅପଲୋଡ଼ କରିବି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ MCQ video upload କରିବି। ଠିକ୍ ଅଛି? ତା ସହିତ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ଥିଓରି ସରେଇ ଦେଇକି ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖ, ଇଂଲିଶ ଆଉ ରିଜନିଂ ଆକୁ ଟିକେ ଲାଇଭ୍ କ୍ଲାସ୍ରେ ଭଲସେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? କାହିଁକିନା ଏଇ ଦୁଇଟା ଟପିକ୍ ଭଲସେ ପ୍ରାକ୍ଟିସ୍ କଲେ ଫୁଲ୍ ମାର୍କ ଆସିବ। କାହିଁକିନା ଇଂଲିଶରୁ 25 ପଡ଼ୁଛି, ରିଜନିଂରୁ ପାଖାପାଖି 10 ପଡ଼ୁଛି, ବେଳେବେଳେ 8 ପଡ଼ୁଛି, ବେଳେବେଳେ 10 ପଡ଼ୁଛି, ଠିକ୍ ନାହିଁ, କିନ୍ତୁ ପାଖାପାଖି 10 ପଡ଼ୁଛି। ମାନେ ଏଇ ଦୁଇଟା କେବଳ ଇଂଲିଶ ରିଜନିଂରେ ତୁମର 35 ରହିଯିବ। ଠିକ୍ ଅଛି? ସେଥିପାଇଁ ତାକୁ ଲାଇଭ୍ କ୍ଲାସ୍ରେ ଭଲସେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଏତିକି ସରିଲା ପରେ ଆଉ ଗୋଟେ କଥା କହୁଛି, ତୁମ ଡାଉଟ୍ ଅଛି, ତୁମେ ପଢ଼ିବ କେଉଁଠୁ? ଟେନସନ୍ ନେବା କିଛି ଦରକାର ନାହିଁ, ମୁଁ ତୁମର ସବୁ ଡିଟେଲ୍ସରେ ପଢ଼େଇଦେବି। ହିଷ୍ଟ୍ରି ଥିଓରି ଆମେ କମ୍ପ୍ଲିଟ୍ କରିସାରିଛେ। TAGA, ଠିକ୍ ଅଛି, ଟିଚିଂ ଆପ୍ଟିଟ୍ୟୁଡ଼, ଜେନେରାଲ୍ ଆୱାରନେସ୍ ବି କମ୍ପ୍ଲିଟ୍ ହେଇସାରିଛି। ଏବେ ଜୋଗ୍ରାଫି କ୍ଲାସ୍ ଚାଲିଛି। କାହାର? ଜୋଗ୍ରାଫିର କ୍ଲାସ୍ ଚାଲିଛି। ଜୋଗ୍ରାଫିର ଆମର ଛଅଟା କ୍ଲାସ୍ କମ୍ପ୍ଲିଟ୍ କରିଦେଇଛେ। ଆଜି କେତେ ନମ୍ବର କ୍ଲାସ୍? ଆଜି ହେଉଛି 7 ନମ୍ବର କ୍ଲାସ୍, ଯେଉଁଥିରେ ଆମେ କୋଷ୍ଟାଲ ପ୍ଲେନ୍ ପଢ଼ିବା। କୋଷ୍ଟାଲ ପ୍ଲେନ୍ କ'ଣ ସେ ବିଷୟରେ ଡିଟେଲ୍ସରେ ପଢ଼ିବା, କିନ୍ତୁ ତା ପୂର୍ବରୁ କହିଦେଉଛି, ଏଇଟା ଫିଜିକାଲ୍ ଡିଭିଜନର ପାର୍ଟ ଆମେ ପଢ଼ୁଛେ। କାହିଁକିନା ଫିଜିକାଲ୍ ଡିଭିଜନର ଯେତିକି ଥିଲା ଆମର, ଆମେ ପଢ଼ି ଦେଇଛେ। କ'ଣ କ'ଣ ପଢ଼ି ଦେଇଛେ ଗୋଟେ ଥର କହିଦେଉଛି। ତୁମେ ଜାଣିଥିବ, ଆଉ ଥରେ କହିଦେଉଛି। ଦେଖ, ଫିଜିକାଲ୍ ଡିଭିଜନ ଆମେ କ'ଣ କ'ଣ ପଢ଼ି ଦେଇଥିଲେ? ହିମାଳୟାନ ମାଉଣ୍ଟେନ୍ ପଢ଼ିଥିଲେ, ନର୍ଦର୍ନ ପ୍ଲେନ୍, ପେନିନସୁଲାର ପ୍ଲେଟୁ ପଢ଼ିଥିଲେ। ଆଜି ପଢ଼ିବା କ'ଣ? କୋଷ୍ଟାଲ ପ୍ଲେନ୍ ପଢ଼ିବା, ଡେଜର୍ଟ ପଢ଼ିବା, ଆଇଲ୍ୟାଣ୍ଡ ପଢ଼ିବା, ତା ସହିତ ଚ୍ୟାନେଲ୍ ଆଜି ଡିଟେଲ୍ସରେ ପଢ଼ିଦେବା। ଠିକ୍ ଅଛି? ମନ ଦେଇକି ଦେଖ, କୋଷ୍ଟାଲ ପ୍ଲେନ୍ କ'ଣ? ଠିକ୍ ଅଛି? ଦେଖ, ପ୍ଲେନ୍ ମାନେ ସମତଳ ଭୂମି ତୁମେ ଜାଣିଛ, କୋଷ୍ଟାଲ ମାନେ ସମୁଦ୍ର କୂଳିଆ। ଠିକ୍ ଅଛି? ମନେକର ଏଇଟା ଆମର ସବୁ ସମୁଦ୍ର, ହଁ ନା ନାହିଁ? ଏଇ ସମୁଦ୍ରକୁ ଲାଗିକି ଯେଉଁ ଜାଗା ସବୁ ଅଛି, ଆକୁ କ'ଣ କୁହାଯାଏ? କୋଷ୍ଟାଲ ପ୍ଲେନ୍ କୁହାଯାଏ। ବୁଝୁଛ ନା ନାହିଁ? ଏ ଯେଉଁ ଏଇଟା ଦେଖ, ସମୁଦ୍ର ସବୁ, ଏଇ ସମୁଦ୍ରକୁ ଲାଗିକି ଯେଉଁ ଜାଗା ଅଛି, ଠିକ୍ ଅଛି? ଯେମିତିକି ଦେଖ, ଆଉ ଥରେ ଜୁମ୍ କରି ଦେଖାଉଛି। ଏଇଟା ସମୁଦ୍ର, ସମୁଦ୍ରକୁ ଲାଗିକି ଯେଉଁ ସବୁ ଜାଗା ଅଛି, ଏଇଟା ସବୁ କ'ଣ? ଏଇଟା ସବୁ ହେଉଛି କୋଷ୍ଟାଲ ପ୍ଲେନ୍। ତ କୋଷ୍ଟାଲ ପ୍ଲେନ୍ କ'ଣ ତୁମେ ବୁଝିଗଲ। ତାପରେ କୋଶ୍ଚିନ୍ ତ ଏମିତି ପଚାରିବନି। କୋଶ୍ଚିନ୍ କେମିତି ପଚାରିବ? ପଚାରିବ, ସବୁଠୁ ବଡ଼ କୋଷ୍ଟାଲ ପ୍ଲେନ୍ କାହାର ଅଛି, କେଉଁ ରାଜ୍ୟର ସବୁଠୁ ବଡ଼ କୋଷ୍ଟାଲ ପ୍ଲେନ୍ ଅଛି? କହିବ ଗୁଜୁରାଟ। କାହାର? ଗୁଜୁରାଟ। କିନ୍ତୁ ସବୁଠୁ କମ୍ କୋଷ୍ଟାଲ ପ୍ଲେନ୍ କାହାର ଅଛି ଯଦି ପରୀକ୍ଷାରେ ପଚାରିଲେ, କହିବ ଗୋଆର। ଏଇ ଦୁଇଟା ବୁଝିଗଲ। ଯଦି ପରୀକ୍ଷାରେ ପଚାରିଲା ସବୁଠୁ ବଡ଼ କୋଷ୍ଟାଲ ପ୍ଲେନ୍ କାହାର ଅଛି, କହିବ ଗୁଜୁରାଟ, ସବୁଠୁ କମ୍ ଗୋଆର। କିନ୍ତୁ ଗୋଟେ ଥର ପରୀକ୍ଷାରେ ପଚାରିଥିଲା ଟୋଟାଲି କୋଷ୍ଟାଲ ପ୍ଲେନ୍ କେତେ। ଠିକ୍ ଅଛି? ସେତେବେଳେ ଥିଲା ଆମର କେତେ? 7516 କିଲୋମିଟର ପାଖାପାଖି। କିନ୍ତୁ କାହିଁକିନା ସେତେବେଳେ ଯେତେବେଳେ ଏଇଟା ଫାଷ୍ଟ ମେଜର କରାହେଇଥିଲା ବା ମପା ଯାଇଥିଲା, ସେତେବେଳେ ହେଇଥିଲା କେତେ? 7516 କିଲୋମିଟର। କିନ୍ତୁ ଏବେ ଆମ ପାଖରେ କ'ଣ ଅଛି? ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି, ଟେକ୍ନୋଲୋଜି ଅଛି। ତ ଯେତେବେଳେ ଭଲସେ ମପାଗଲା, ଏବେ କେତେ ବାହାରିଲା? 11,098 କିଲୋମିଟର ପାଖାପାଖି। ଠିକ୍ ଅଛି? ତ ଆଗରୁ ଯେତେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରୁଥିଲା, ଏଇ କୋଶ୍ଚିନ୍ଟା ପଚାରୁଥିଲା କି ଆମର କୋଷ୍ଟାଲ ପ୍ଲେନ୍ ଇଣ୍ଡିଆର ଟୋଟାଲ୍ କେତେ? 7516 ପାଖାପାଖି ଛୁଆ ଆନ୍ସର୍ ଦେଉଥିଲେ। ଯଦି ଏବେ ପଚାରିବ, ତୁମେ କ'ଣ ଦେବ? 11,098 ପାଖାପାଖି। ଠିକ୍ ଅଛି? ଅପସନ୍ 11,000 ଦେଇପାରେ, 11,100 ଦେଇପାରେ, କିନ୍ତୁ 11,000କୁ ଧ୍ୟାନ ଦେଇକି ପୁରା ଜାଣିଥା କି 11,098 କିଲୋମିଟର ପାଖାପାଖି ହେଉଛି ଆମର କ'ଣ ଇଣ୍ଡିଆର କୋଷ୍ଟାଲ ପ୍ଲେନ୍। ଠିକ୍ ଅଛି? ମନେ ରହିଲା? ଏଥିରୁ ତିନିଟା କୋଶ୍ଚିନ୍ ପଚାରିପାରେ। ଟୋଟାଲ୍ ଇଣ୍ଡିଆର କୋଷ୍ଟାଲ ପ୍ଲେନ୍ କେତେ? କହିବ 11,098 ପାଖାପାଖି। ତାପରେ ଯଦି ସବୁଠୁ ଅଧିକ କାହାର କୋଷ୍ଟାଲ ପ୍ଲେନ୍ ଅଛି, କହିବ ଗୁଜୁରାଟର। ସବୁଠୁ କମ୍ କାହାର ଅଛି? ଗୋଆର। ଠିକ୍ ଅଛି? ଏତିକି ବୁଝିଗଲ। ତା ସହିତ ଆଉ ଗୋଟେ ତୁମକୁ କିଛି ଇନଫର୍ମେସନ୍ ଏକ୍ସଟ୍ରା ଦେଉଛି। ଦେଖ, ଗୁଜୁରାଟରେ ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି, ତା ନାଁ ହେଉଛି କ'ଣ? କାଠିଆୱାର କୋଷ୍ଟ। କ'ଣ? କାଠିଆୱାର କୋଷ୍ଟ ବା ସୌରାଷ୍ଟ୍ର କୋଷ୍ଟ। ପରୀକ୍ଷାରେ ପଚାରିନି ଏତେ, କିନ୍ତୁ ତୁମ ଇନଫର୍ମେସନ୍ ପାଇଁ କହୁଛି। ଦେଖ, ମହାରାଷ୍ଟ୍ର, ଗୋଆ ଆଉ କର୍ଣ୍ଣାଟକ ଦେଇକି କ'ଣ ଯାଇଛି? କୋଙ୍କଣ କୋଷ୍ଟ। କର୍ଣ୍ଣାଟକ ଆଉ କେରଳାରେ କେଉଁ କୋଷ୍ଟ ଅଛି? ମାଲାବାର କୋଷ୍ଟ। ଠିକ୍ ଅଛି। ମାନେ ତାଙ୍କ ଦେଖ, ମନେକର ଏଇଟା କର୍ଣ୍ଣାଟକ, ଏଇଟା କେରଳା, ଏଇ ଯେଉଁ କୋଷ୍ଟଟା ଯାଇଛି ୟାକୁ କୁହାଯାଏ ମାଲାବାର କୋଷ୍ଟ। ତାପରେ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶରେ କ'ଣ ଅଛି? କରମଣ୍ଡଳ କୋଷ୍ଟ। ଆଉ ଆନ୍ଧ୍ରପ୍ରଦେଶ ଓଡ଼ିଶାରେ କ'ଣ ଅଛି? ନର୍ଦର୍ନ ସିରାକସ୍। ଆଉ ଓଡ଼ିଶାରେ କେବଳ କେଉଁ କୋଷ୍ଟ ଅଛି? ଉତ୍କଳ କୋଷ୍ଟ। ପରୀକ୍ଷାରେ ଉପରେ କୋଶ୍ଚିନ୍ ଆସିବନି, କେବଳ ତୁମ ଇନଫର୍ମେସନ୍ ପାଇଁ କହିଦେଲି। ଗୋଟେ ଚିତ୍ର ବି ତୁମକୁ ଦେଖାଇ ଦେଉଛି। ଏ ଦେଖ, ଏଇ ଯେଉଁ ସବୁ କୋଷ୍ଟ, ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ କ'ଣ କୋଷ୍ଟ। ତାପରେ ଆସିଲା ଏପଟ କରମଣ୍ଡଳ, ଏପଟ ମାଲବାର, ଆନ୍ଧ୍ରା କୋଷ୍ଟ, ଉତ୍କଳ କୋଷ୍ଟ, ଏମିତି ଅଛି, ବହୁତ ପ୍ରକାର ତାର ନାଁ ଅଛି। ପରୀକ୍ଷାର ବିଷୟରେ କୋଶ୍ଚିନ୍ ପଚାରିନି, ଯେଉଁ ତିନିଟା କହିଲି ତାରି ଉପରୁ କୋଶ୍ଚିନ୍ ପଚାରିବ ବିଏଡ଼୍ ପାଇଁ। ଠିକ୍ ଅଛି, ଠିକ୍ ଅଛି, ଏତିକି ବୁଝିଗଲ। ତାପରେ ଡେଜର୍ଟ। ଡେଜର୍ଟ ମାନେ ମରୁଭୂମି, ତୁମେ ସମସ୍ତେ ଜାଣିଛ, ହଁ ନା ନାହିଁ? ଡେଜର୍ଟ ମାନେ କ'ଣ? ମରୁଭୂମି। କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ କ'ଣ ପଚାରେ? ଇଣ୍ଡିଆନ୍ ଡେଜର୍ଟକୁ କ'ଣ କୁହାଯାଏ? ଥାର୍ ଡେଜର୍ଟ କୁହାଯାଏ। ଥାର୍ ଗାଡ଼ି ଚଲେଇବନି, ଠିକ୍ ଅଛି ନା ନାହିଁ? ଥାର୍ ଡେଜର୍ଟ କୁହାଯାଏ। ଠିକ୍ ଅଛି। ଯଦି ପରୀକ୍ଷାରେ ପଚାରିଲା ଇଣ୍ଡିଆନ୍ ଡେଜର୍ଟକୁ କେଉଁ ଡେଜର୍ଟ କୁହାଯାଏ? ଥାର୍ ଡେଜର୍ଟ କୁହାଯାଏ, ଦ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ବି କୁହାଯାଏ। ଠିକ୍ ଅଛି। କିନ୍ତୁ ଆ ବେଳେ ପଚାରେ, ଯେଉଁ ଆମର ଥାର୍ ଡେଜର୍ଟଟା ଅଛି, ଆରାବଳି ଯେଉଁ ଅଛି, ଆରାବଳି ରେଞ୍ଜ ତାର କେଉଁ ପଟେ ଅଛି? ଦେଖ, ଏଇଟା ହେଉଛି ଆରାବଳି ରେଞ୍ଜ। ଠିକ୍ ଅଛି, ମାଉଣ୍ଟେନ୍ ରେଞ୍ଜ, ଆରାବଳି ମାଉଣ୍ଟେନ୍ ରେଞ୍ଜ। ଏଇଟା ଆରାବଳି ମାଉଣ୍ଟେନ୍ ରେଞ୍ଜ ଆମର ଯାଇଛି, ତାର ଇଷ୍ଟ ଏଇଟା, ୱେଷ୍ଟ ଏଇଟା। ତାହେଲେ ଥାର୍ ଡେଜର୍ଟ ଯେଉଁ ରହିଲା, ଏଇ ଯେଉଁ ଥାର୍ ଡେଜର୍ଟଟା ଏଇଟା, ତାହେଲେ ଆରାବଳିର କେଉଁ ପଟେ ଅଛି? ୱେଷ୍ଟ ପଟେ ଅଛି। କେଉଁ ପଟେ ଅଛି? ୱେଷ୍ଟ ପଟେ। ବୁଝିପାରୁଛ ନା ନାହିଁ? ଏଇଟା ଆମର ଆରାବଳି ରେଞ୍ଜ, ଆରାବଳିର ଇଷ୍ଟ ଏଇଟା, ତାହେଲେ ୱେଷ୍ଟ କେଉଁଟା? ଏଇ ଥାର୍ ଡେଜର୍ଟ କେଉଁ ପଟେ ଅଛି? ୱେଷ୍ଟ ପଟେ ଅଛି। ଠିକ୍ ଅଛି ନା ନାହିଁ? କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ ଗୋଟେ ବଢ଼ିଆ ଜିନିଷ ପଚାରିଥିଲା। ଠିକ୍ ଅଛି, ଏଇଟା ପୁରା ମନ ଦେଇକି ଶୁଣିବ। କେବଳ ଆମର ଡେଜର୍ଟ ଦେଇକି କେଉଁ ଗୋଟିଏ ରିଭର ଯାଇଛି ଯଦି ପରୀକ୍ଷାରେ ପଚାରିଲା ଡେଜର୍ଟ ଦେଇକି, କହିବ ଲୁଣି ରିଭର ଯାଇଛି। କ'ଣ? ଲୁଣି। ଲୁଣି ରିଭର କେବଳ ଏ ଯେଉଁ ଆମର ମରୁଭୂମି ପଟ ଦେଇ ଗୋଟିଏ ନଦୀ ଯାଇଛି, ତା ନାଁ ହେଉଛି ଲୁଣି ରିଭର। ଠିକ୍ ଅଛି। ଯଦି ପରୀକ୍ଷାରେ ପଚାରିଲା ଲୁଣି ରିଭରକୁ ଠିକ୍ ମାରିଦେବ। ଠିକ୍ ଅଛି, ଗୋଲ ବୁଲେଇ ଦେବ। ଠିକ୍ ଅଛି। ତା ସହିତ ଆଉ ଗୋଟେ ଜିନିଷ ମନେ ରଖ, ଯଦି ପରୀକ୍ଷାରେ ପଚାରିଲା ଇଣ୍ଡିଆ, ଦେଖ, ହ୍ୱାଇଟ୍ ସଲ୍ଟ ଡେଜର୍ଟ ବିଷୟରେ ଯଦି ପଚାରିଲା ପରୀକ୍ଷାରେ, କ'ଣ ପଚାରିଲା? ହ୍ୱାଇଟ୍ ସଲ୍ଟ ଡେଜର୍ଟ, ମନେ ରଖ ନାଁଟା। ଯଦି ପରୀକ୍ଷାରେ ପଚାରିଲା ହ୍ୱାଇଟ୍ ସଲ୍ଟ ଡେଜର୍ଟ କାହାକୁ କୁହାଯାଏ, କହିବ ରନ୍ ଅଫ୍ କଚ୍ଛ, ଯେଉଁଟା ଅଛି ଗୁଜୁରାଟରେ। ଠିକ୍ ଅଛି, ବୁଝିଲ? ପରୀକ୍ଷାରେ ଯଦି ପଚାରିଲା ହ୍ୱାଇଟ୍ ସଲ୍ଟ ଡେଜର୍ଟ କାହାକୁ କୁହାଯାଏ, ରନ୍ ଅଫ୍ କଚ୍ଛକୁ କୁହାଯାଏ, ଯେଉଁଟା ଅଛି କେଉଁଠି? ଗୁଜୁରାଟରେ। ଏତିକି ମନେ ରହିବ। ଏଇଟାକୁ କମେଣ୍ଟରେ ଲେଖିଦେବ, ହ୍ୱାଇଟ୍ ସଲ୍ଟ ଡେଜର୍ଟ କାହାକୁ କୁହାଯାଏ। ଠିକ୍ ଅଛି। ଯେଉଁମାନେ ବି ରେଗୁଲାରଲି କ୍ଲାସ୍ ଦେଖୁଛ, ଟେନସନ୍ ହେବା ବି ଦରକାର ନାହିଁ। ଥିଓରି କ୍ଲାସ୍ ହେବ, PYQ ହେବ, MCQ ହେବ, ମୋକ୍ ଟେଷ୍ଟ ବି ଦେବ, ଟେନସନ୍ ହେବା ବି ଦରକାର ନାହିଁ। କିନ୍ତୁ ଯେଉଁଟା ଯେଉଁଟା କହୁଛି କରି କରି ଚାଲ। ଠିକ୍ ଅଛି, ଏତିକି ବୁଝିପାରିଲ? ତାପରେ ବି ଯିବା ଆଇଲ୍ୟାଣ୍ଡ ବିଷୟରେ ଟିକେ ଦେଖିବା। କେଉଁ ବିଷୟରେ? ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ କ'ଣ? ଦେଖ, ଆଇଲ୍ୟାଣ୍ଡ ମାନେ କ'ଣ? ମନେକର ଏଇଟା ଗୋଟେ ଜାଗା, ଏଇ ଚାରିପଟୁ ତାର ପାଣି, ତାହେଲେ ଏଇଟା କ'ଣ? ଆଇଲ୍ୟାଣ୍ଡ। ତାହେଲେ ଗୋଟେ ଜାଗାକୁ ଚାରିପଟୁ ପାଣି ଘେରିକି ଥିବ, ସେଇ ଛୋଟିଆ ଜାଗାଟାକୁ ଆଇଲ୍ୟାଣ୍ଡ କୁହାଯିବ। ଠିକ୍ ଅଛି ନା ନାହିଁ? ତ ଆମର ସ୍ପେଶାଲି ଦୁଇ ପ୍ରକାର ଆଇଲ୍ୟାଣ୍ଡ ଅଛି। ଗୋଟେ ଅଛି ଦେଖ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବେ ଅଫ୍ ବେଙ୍ଗଲରେ, ଆଉ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆରବିଆନ୍ ସିରେ। ଏ ଯେଉଁ ଆଣ୍ଡାମାନ ନିକୋବରକୁ ଗୋଟେ ଆଇଲ୍ୟାଣ୍ଡ ଭାବିବନି, ଆଙ୍କ ପାଖାପାଖି ଦେଖିବ 500 1000 ପାଖାପାଖି କି ତାଠୁ ଅଧିକ ଆଇଲ୍ୟାଣ୍ଡ ଥିବେ। ସେମିତି ଲାକ୍ଷାଦ୍ୱୀପରେ ବି ବହୁତ ଆଇଲ୍ୟାଣ୍ଡ ଥିବେ। ଏସବୁ ଆଇଲ୍ୟାଣ୍ଡ ଗ୍ରୁପ୍, ମାନେ ତୁମେ ଭାବିବନି କି ଆଣ୍ଡାମାନ କହିଦେଲେ ମାନେ ଗୋଟେ ଆଇଲ୍ୟାଣ୍ଡ, ଏମିତି ଭାବିବନି। ନିକୋବର କହିଦେଲେ ମାନେ ଗୋଟେ ଆଇଲ୍ୟାଣ୍ଡ। ତାଙ୍କ ସେ ଆଣ୍ଡାମାନ ନିକୋବରରେ ବହୁତ ଆଇଲ୍ୟାଣ୍ଡ ଅଛି। କ'ଣ? ବହୁତ। ଠିକ୍ ଅଛି। ସେମିତି ଲାକ୍ଷାଦ୍ୱୀପରେ ବି ବହୁତ ଆଇଲ୍ୟାଣ୍ଡ ଅଛି। ଏସବୁ ଗ୍ରୁପ୍ ନା, ଆଇଲ୍ୟାଣ୍ଡ ଗ୍ରୁପ୍ର ନା, ଆଣ୍ଡାମାନ ନିକୋବର ସବୁ ଗ୍ରୁପ୍ ଆଇଲ୍ୟାଣ୍ଡ। ଦେଖ, ମୁଁ ଆଉ ଥରେ ଭଲସେ ବୁଝାଉଛି। ମନେକର ଏଇଟା ଗୋଟେ ଆଇଲ୍ୟାଣ୍ଡ, ଚାରିପଟେ ପାଣି ହେଇକି ଅଛି। ଏଇଟା ଗୋଟେ ଆଇଲ୍ୟାଣ୍ଡ, ଚାରିପଟେ ପାଣି ଅଛି। ଏଇଟା ଗୋଟେ ଆଇଲ୍ୟାଣ୍ଡ, ଚାରିପଟେ ପାଣି ଅଛି। ଇଏ ଗୋଟେ ଗ୍ରୁପ୍ ହେଇଗଲା ନା ନାଇଁ? ଗ୍ରୁପ୍ ନାଁକୁ ଆଣ୍ଡାମାନ ବା ନିକୋବର କୁହାଯାଇଛି। ଠିକ୍ ଅଛି ନା ନାଇଁ? ଆଣ୍ଡାମାନରେ ବହୁତ ଆଇଲ୍ୟାଣ୍ଡ ଥିବ, ନିକୋବରରେ ବହୁତ ଆଇଲ୍ୟାଣ୍ଡ ଥିବ, ଲାକ୍ଷାଦ୍ୱୀପରେ ବହୁତ ଆଇଲ୍ୟାଣ୍ଡ ଥିବ। ଆଇଲ୍ୟାଣ୍ଡ ମାନେ କ'ଣ? ଗୋଟେ ଜାଗା ତା ଚାରିପଟୁ ପାଣି ଘେରିକି ଅଛି। ପରୀକ୍ଷାରେ ଏତେ କିଛି ଆସିବନି, ଖାଲି ତୁମ ଇନଫର୍ମେସନ୍ ପାଇଁ କହିଦେଲି କି ଆଣ୍ଡାମାନ ନିକୋବର ଗୋଟେ ଆଇଲ୍ୟାଣ୍ଡ ନୁହଁ। ଆଣ୍ଡାମାନ ନିକୋବର ସେଇ ସବୁ ବହୁତ ଯେଉଁ ଆଇଲ୍ୟାଣ୍ଡ ଅଛି ତାଙ୍କ ଗ୍ରୁପ୍ର ନାଁ। ଆଣ୍ଡାମାନରେ ବହୁତ ଆଇଲ୍ୟାଣ୍ଡ ଅଛି, ନିକୋବରରେ ବହୁତ ଆଇଲ୍ୟାଣ୍ଡ ଅଛି, ଲାକ୍ଷାଦ୍ୱୀପରେ ବି ବହୁତ ଆଇଲ୍ୟାଣ୍ଡ ଅଛି। ଆ ଭିତରେ କୋଶ୍ଚିନ୍ ଆସିବନି, ତୁମ ଇନଫର୍ମେସନ୍ କହିଦେଉଛି। ଆଣ୍ଡାମାନ ନିକୋବର ଯେତକ ଆଇଲ୍ୟାଣ୍ଡ ସବୁ ବେ ଅଫ୍ ବେଙ୍ଗଲରେ ଅଛି। କେଉଁ ପଟେ? ଏଇପଟେ। ଲାକ୍ଷାଦ୍ୱୀପ ଯେଉଁ ଆଇଲ୍ୟାଣ୍ଡ ଅଛି, ଆରବିଆନ୍ ସି ଏଇପଟେ। ଆଉ ଥରେ ଦେଖାଉଛି, ମନ ଦେଇକି ଦେଖ। ଯେଉଁ ଆଣ୍ଡାମାନ ନିକୋବର ଯେଉଁ ଆଇଲ୍ୟାଣ୍ଡ ସବୁ ଅଛି, ଏଇପଟେ ଅଛି, ଠିକ୍ ଅଛି। ଆଉ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ସବୁ ଏଇପଟେ ଅଛି। କେଉଁଠି? ଆରବିଆନ୍ ସିରେ। ଏଇଟା ବେ ଅଫ୍ ବେଙ୍ଗଲ। ଏତିକି ବୁଝିପାରିଲ? କିନ୍ତୁ କୋଶ୍ଚିନ୍ ଏବେ କେଉଁଠୁ ଆସିବ ଦେଖ। ହଁ, କୋଶ୍ଚିନ୍ କେଉଁଠୁ ଆସିବ ଦେଖ ମନ ଦେଇକି। ଗୋଟେ ସେକେଣ୍ଡ ରହିଯା। ଏଇଟା ବୁଝିଗଲ? କୋଶ୍ଚିନ୍ ଏଠୁ ଆସିବ। କେଉଁଥିରୁ? ଚ୍ୟାନେଲରୁ ଆସିବ। କେଉଁଠି ଆସିବ? ଚ୍ୟାନେଲରୁ ଆସିବ। କୋଶ୍ଚିନ୍ କେଉଁଠୁ ଆସିବ? ଚ୍ୟାନେଲରୁ ଆସିବ। ଚ୍ୟାନେଲ ମାନେ କ'ଣ ଦେଖ। ଏଠି ଦେଖ, ଏପଟେ ଗୋଟେ ଜାଗା ଅଛି, ଏପଟେ ଜାଗା ଅଛି। ତାକୁ କିଏ ଅଲଗା କରିଛି? ଏଇ ଯେଉଁ ପାଣି ରାସ୍ତାଟା ଅଛି, ଯେଉଁ ୱାଟର ୱେଟା ଅଛି, ତାକୁ ଅଲଗା କରିଛି। ଏଇ ଯେଉଁ ଯେତେବେଳେ ଗୋଟେ ୱାଟର we ବା ୱାଟର ବଡି ଦୁଇଟା ଜାଗାକୁ ଅଲଗା କରିଥାଏ, ସେଇ ୱାଟର ବଡ଼ିକୁ କୁହାଯାଏ ଚ୍ୟାନେଲ। ଦେଖ, ଏଠି ପାଣି ଯାଇଛି, ଏ ଯେଉଁ ପାଣିଟାକୁ କହିବ ଚ୍ୟାନେଲ। ସେ ଦୁଇଟା ଜାଗାକୁ ଅଲଗା କରିଛି। ବୁଝିଗଲ ଚ୍ୟାନେଲ କାହାକୁ କୁହାଯାଏ? ତ କୋଶ୍ଚିନ୍ ଆସିବ, 8 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରେ? ଏଇ ସବୁତକ ଚ୍ୟାନେଲ ନା କମେଣ୍ଟରେ ତୁମେ ଲେଖିବ, ମୁଁ ପଢ଼ିବି। କେବଳ ଗୋଟାଏ ପିଲା ଲେଖୁଛି ଆଉ ତୁମେ ସମସ୍ତେ ଠକୁଛ, ଠିକ୍ ଅଛି ନା? ସମସ୍ତେ ଲେଖିବ, ଠିକ୍ ଅଛି ନା ନାହିଁ? 8 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ୍ କରେ? ମିନିକୟ ଆଉ ମାଲଦ୍ୱୀପ୍ସ। ଆଉ 9 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରେ? ଲାକ୍ଷାଦ୍ୱୀପ ଆଉ ମିନିକୟ। 10 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରେ? ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର। 10 ଡିଗ୍ରୀ ଚ୍ୟାନେଲ ଆଉ କାହାକୁ ଅଲଗା କରେ? ଆଣ୍ଡାମାନ ଆଉ ନିକୋବର, ଠିକ୍ ଅଛି। 11 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରେ? ଆମିନିଦ୍ୱୀପ ଆଉ କ୍ୟାନନରେ, ଠିକ୍ ଅଛି। ଏତିକି କମେଣ୍ଟରେ ଲେଖିଦେବ। ସ୍ପେଶିଆଲି କୋଶ୍ଚିନ୍ ଗୋଟେ ଥର ପଚାରିଥିଲା, 10 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରେ? ଏଇଟା ପଚାରିଥିଲା, ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର। ତ ଆମେ ସବୁ ପଢ଼ିଦେବା, କାହିଁ ଗୋଟେ ଛାଡ଼ିବା? ସବୁ ପଢ଼ିଦେବା। ତା ସହିତ ଆଉ କିଛି ଏକ୍ସଟ୍ରା ଜିନିଷ ବି ଅଛି, କହୁଛି, ଦେଖିଦିଅ। ଯଦି ଆସିପାରେ ଏଥିରୁ କୋଶ୍ଚିନ୍ ବି ଆସିପାରେ, ସେମିତି କହିହେବନି, ତ ପଢ଼ିଦେବା, ଠିକ୍ ଅଛି। ଦେଖ, ଚ୍ୟାନେଲ୍ ଆସୁ କି ପାସେଜ ଆସୁ କି ଷ୍ଟ୍ରେଟ୍ ଆସୁ, ତା ମାନେ ଯେଉଁ ୱାଟର ବଡ଼ିଟା, ଯେଉଁ ମଝିରେ ଯେଉଁ ପାଣି ଯାଇଛି, ତାକୁ କୁହାଯାଏ, ଠିକ୍ ଅଛି। ତ ଏଠି ଦେଖ, ଡଙ୍କନ ପାସେଜ କାହାକୁ ଅଲଗା କରିଛି? ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ ଅଲଗା କରିଛି। ଏରା ସବୁ ଆଇଲ୍ୟାଣ୍ଡ, ବୁଝୁଛ ନା ନାଇଁ? ସବୁ ଆଇଲ୍ୟାଣ୍ଡକୁ ଅଲଗା କରିଛି। କୋକୋ ଷ୍ଟ୍ରେଟ୍ କାହାକୁ ଅଲଗା କରିଛି? ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ କୋକୋ ଆଇଲ୍ୟାଣ୍ଡ। ଯଦି ପରୀକ୍ଷାରେ ପଚାରିବ କୋକୋ ଆଇଲ୍ୟାଣ୍ଡ କେଉଁଠି ଅଛି? ମ୍ୟାନମାରରେ ଅଛି। ଗ୍ରେଟ୍ ଚ୍ୟାନେଲ୍ ସେପାରେଟ୍ କରିଛି କାହାକୁ? ଗ୍ରେଟ୍ ନିକୋବର ଆଉ ସୁମାତ୍ରା ଆଇଲ୍ୟାଣ୍ଡକୁ। ସୁମାତ୍ରା ଆଇଲ୍ୟାଣ୍ଡ କେଉଁଠି ଅଛି? ଇଣ୍ଡୋନେସିଆ। ଯଦି ପରୀକ୍ଷାରେ ପଚାରିଲା ସୁମାତ୍ରା ଆଇଲ୍ୟାଣ୍ଡ କେଉଁଠି ଅଛି, ତ କଣ ତ ଆମ ଥିଓରିରେ ତ ନାହିଁ, ଅଛି ସବୁ ଥିଓରିରେ, ତମେ ମନ ଦେଇକି ପଢ଼, ଠିକ୍ ଅଛି ନା ନାହିଁ? ତାପରେ ଜର୍ଜ ଚ୍ୟାନେଲ୍ କାହାକୁ ଅଲଗା କରିଛି? ଲିଟିଲ୍ ନିକୋବର ଆଉ ଗ୍ରେଟ୍ ନିକୋବର, ଠିକ୍ ଅଛି। ପରୀକ୍ଷାରେ ଆଉ ଗୋଟେ ଥର ଏତିକି ବୁଝିଗଲା, ଏତିକି ପୁରା ଇମ୍ପୋର୍ଟାଣ୍ଟ। ତା ସହିତ ଆଉ କିଛି ବି ଆମେ ଡିଟେଲ୍ସରେ ପଢ଼ିବା, କିନ୍ତୁ ମନ ଦେଇକି ଶୁଣ। ଏଇ 8, 9, 10, 11କୁ ପୁରା ଡିଟେଲ୍ସରେ ପଢ଼ି ଦେଇଥିବ। କୋଶ୍ଚିନ୍ ଏଇଥିରୁ ହିଁ ଆସିବ। କିନ୍ତୁ ଏରା ଏକ୍ସଟ୍ରା କାହିଁକି ପଢ଼େଇଲି? କାହିଁକିନା ମନ ଇଚ୍ଛା ବେଳେବେଳେ କୋଶ୍ଚିନ୍ ଆସୁଛି କେଉଁଠୁ ନା କେଉଁଠୁ, ସେଥିପାଇଁ ଏରା ହେଉଛି ଏକ୍ସଟ୍ରା ଇନଫର୍ମେସନ୍, ଠିକ୍ ଅଛି। ତ ଏରା ବି ପଢ଼ି ଦେଇକି ଯାଇଥିବ, ଠିକ୍ ଅଛି। ତା ସହିତ ପରୀକ୍ଷାରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ତାକୁ ବି ମୁଁ ଏଇଠି ଲେଖିଦେଇଛି, ତ ଦେଖିବ। ହଁ, ମନେକର ଏଇଟା ହେଉଛି ଆମର ଭାରତ, ହେଲା ନାଇଁ? ଭାରତର ପୁରା ଲାଷ୍ଟ ପଏଣ୍ଟଟାକୁ କ'ଣ କୁହାଯାଏ? ଏପଟ ଲାଷ୍ଟ ପଏଣ୍ଟଟାକୁ କୁହାଯାଏ। ସାଉଥରେ ଯେଉଁ ଲାଷ୍ଟ ପଏଣ୍ଟଟା ଅଛି, ଏଇ ଯେଉଁ ସାଉଥ ପଟେ ଲାଷ୍ଟ ପଏଣ୍ଟ, ପୁରା ଲାଷ୍ଟ ପଏଣ୍ଟଟାକୁ କୁହାଯାଏ ଇନ୍ଦିରା ପଏଣ୍ଟ। କ'ଣ କୁହାଯାଏ? ପରୀକ୍ଷାରେ ପଚାରିଥିଲା। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଏଇ ସାଉଥର ଲାଷ୍ଟ ପଏଣ୍ଟଟାକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ କୁହାଯାଏ। କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ କୁହାଯାଏ, ଠିକ୍ ଅଛି। ସଦର୍ନ ମୋଷ୍ଟ ପଏଣ୍ଟ ଇନ୍ଦିରା ପଏଣ୍ଟ, ଯେଉଁଟା ଗ୍ରେଟ୍ ନିକୋବରରେ ଅଛି, ନିକୋବରରେ ଅଛି ସେଇଟା ଲାଷ୍ଟ ପଏଣ୍ଟ ପୁରା। ଯଦି ପଚାରିଲ ଏଇ ଉପର ପଟୁ ଏ ତଳ ପଟ, ଏଇଟା ଇନ୍ଦିରା ପଏଣ୍ଟ ହେଇଗଲା। କ'ଣ? ଇନ୍ଦିରା ପଏଣ୍ଟ। ତାପରେ ଯଦି ପଚାରିଲା ଏ ନର୍ଥ ପଟ ପୁରା ଲାଷ୍ଟଟାକୁ କ'ଣ କୁହାଯାଏ? ଇନ୍ଦିରା କୁଲ କୁହାଯାଏ। କ'ଣ କୁହାଯାଏ? ଇନ୍ଦିରା କୁଲ। ବୁଝିଲ? ପରୀକ୍ଷାରେ ଯଦି ପଚାରିଲା ସଦର୍ନ ମୋଷ୍ଟ ପଏଣ୍ଟ କ'ଣ? ଇନ୍ଦିରା point. Northern most point Indira cool. କ'ଣ? ଇନ୍ଦିରା କୁଲ। ଏଇଟା ଇନ୍ଦିରା ପଏଣ୍ଟ, ଏଇଟା ଇନ୍ଦିରା କୁଲ। ବୁଝିପାରିଲ? ଆଉ ଇନ୍ଦିରା କୁଲଟା କେଉଁଠି ଅଛି? ସିଆଚିନ୍ ଗ୍ଲାସିୟର ରିଜନ୍, ସିଆଚିନ୍ ଗ୍ଲାସିୟର ରିଜନ୍ ଲଦାଖରେ ଅଛି ଇନ୍ଦିରା କୁଲଟା, ଠିକ୍ ଅଛି ନା ନାଇଁ? ଇନ୍ଦିରା କୁଲଟା ଦେଖିବ, ସିଆଚିନ୍ ଗ୍ଲାସିୟର ରିଜନ୍ ଲଦାଖରେ ଅଛି ସେପଟ ଲାଷ୍ଟ। ଆଉ ଏପଟ ଲାଷ୍ଟ, ସାଉଥ ପଟ ଲାଷ୍ଟଟା କେଉଁଠି ଅଛି? ନିକୋବର ଆଇଲ୍ୟାଣ୍ଡରେ। ତା ନାଁ କ'ଣ? ଇନ୍ଦିରା ପଏଣ୍ଟ। ଉପରଟା ହେଉଛି ଇନ୍ଦିରା କୁଲ। ଥଣ୍ଡା ଅଛି ବୋଲି କୁଲ ହେଇଯାଇଛି ଆଉ, ବୁଝୁଛ ନା ନାଇଁ? ପରୀକ୍ଷାରେ ଆଉ ଗୋଟେ ବି ପଚାରେ କି ସିଆଚିନ୍ ଗ୍ଲାସିୟର, ଠିକ୍ ଅଛି, କେଉଁ ରେଞ୍ଜରେ ଅଛି? କାରାକୋରମ ରେଞ୍ଜରେ ଅଛି। ନହେଲେ ସିଆଚିନ୍ ଗ୍ଲାସିୟର କେଉଁ ହିମାଳୟରେ ଅଛି? ଟ୍ରାନ୍ସ ହିମାଳୟରେ ଅଛି ବା ତିବେତିଆନ ହିମାଳୟରେ ଅଛି।
ଏତିକି ମନେ ରଖିବ ନା ରଖିବନି? ରଖିବ। ଆଶା କରୁଛି ସମସ୍ତେ ରଖିବ। ଆଉ ଥରେ ରିଭିଜନ୍ କରିଦେଉଛି। ଏତିକି ବହୁତ ଇମ୍ପୋର୍ଟାଣ୍ଟ। 8 ଡିଗ୍ରୀ ଚ୍ୟାନେଲ୍ କାହାକୁ ଅଲଗା କରୁଛି? 9 ଡିଗ୍ରୀ, 10 ଡିଗ୍ରୀ ଆଉ 11 ଡିଗ୍ରୀ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏତିକି ଦେଖିଦେବ। ଆଉ ପରୀକ୍ଷାରେ ପଚାରେ ଲାଷ୍ଟ ପଏଣ୍ଟ, ନର୍ଥ ପଟୁ ଇନ୍ଦିରା କୁଲ, ସାଉଥ୍ ପଟୁ ଇନ୍ଦିରା ପଏଣ୍ଟ। ସାଉଥ୍ ମାନେ ବୁଝିପାରୁଛ ଟି? ଏଇପଟଟା ନର୍ଥ ହେଲେ ଏଇପଟଟା ସାଉଥ୍। ଏଇ ସାଉଥର ଲାଷ୍ଟ ପଏଣ୍ଟଟା ହେଉଛି କ'ଣ? ଇନ୍ଦିରା ପଏଣ୍ଟ। ନର୍ଥର ଲାଷ୍ଟ ପଏଣ୍ଟଟା ହେଉଛି କ'ଣ? ଇନ୍ଦିରା କୁଲ। ଏଇଟା ମନେ ରଖିବ। ତା ସହିତ ପଚାରେ ସିଆଚେନ୍ ଗ୍ଲାସିୟର କେଉଁଠି ଅଛି? ଟ୍ରାନ୍ସ ହିମାଳୟ ବା ତିବେତିଆନ ହିମାଳୟରେ। ଯଦି ଜାଗା ବିଷୟରେ ପଚାରିଲା, କହିବ ଲଦାଖରେ। ଠିକ୍ ଅଛି, ଏତିକି ପୁରା ମନ ଦେଇକି ବୁଝିଦେବ। ଠିକ୍ ଅଛି, ତାପରେ ନେକ୍ସଟ ଆମେ କେଉଁଠୁ ଷ୍ଟାର୍ଟ କରିବା? ରିସୋର୍ସେସ୍ ଅଫ୍ ଇଣ୍ଡିଆ। ଏଥିରୁ କମ୍ପଲସରି ଦୁଇଟା କୋଶ୍ଚିନ୍ ପଚାରିଛି, ତ ଏଇ ଟପିକ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଛୋଟ ଛୋଟ କରିକି ପଢ଼ିବା, କିନ୍ତୁ ପୁରା ଡିଟେଲ୍ସରେ ପଢ଼ିବା, ସବୁ ଥିଓରି ପଢ଼ିବା। ତୁମେ ଏମିତି ଭାବନି କି ମୁଁ ଜୋଗ୍ରାଫି ପରେ ସରିଗଲା। ଜୋଗ୍ରାଫି ପରେ ଆମେ ପଢ଼ିବା, ଓଡ଼ିଆ ବି ପଢ଼ିବା, ଇଂଲିଶ ପଢ଼ିବା, ରିଜନିଂ ପଢ଼ିବା। ଇଂଲିଶ ରିଜନିଂରେ ତ ମୋର ଫୁଲ୍ ମାର୍କ ଆସିବ, ଏଇଟା ଗ୍ୟାରେଣ୍ଟି ମୁଁ ନେଉଛି। କିନ୍ତୁ ପୁରା ରିଜନିଂ ଇଂଲିଶରେ ପୁରା ଫୁଲ୍ ମାର୍କ ଆସିବ, ପୁରା ଫୁଲ୍ ମାନେ ଫୁଲ୍। ହିଷ୍ଟ୍ରି ଗୋଟେ ଦୁଇ ମାର୍କ କମିପାରେ, ସବୁଥିରେ ଟିକେ ଟିକେ କମିପାରେ, କିନ୍ତୁ ଇଂଲିଶରେ ଆଉ କେଉଁଥିରେ, ରିଜନିଂରେ କେବେ ବି ମାର୍କ କମିବନି। ଏଇଟା ପୁରା ମାଇଣ୍ଡରେ ସେଟ୍ କରିଦିଅ। ଠିକ୍ ଅଛି ନା ନାହିଁ? ତ କିନ୍ତୁ ରିଜନିଂରେ ଆଉ ଗୋଟେ ଡାଉଟ୍ ଆସେ ପିଲାଙ୍କର କ'ଣ, ରିଜନିଂରେ ମ୍ୟାଥରୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରେ, ସେଇଟା ତୁମେ ଆଟେମ୍ପ୍ଟ କରିନପାର। କିନ୍ତୁ ଯଦି ରିଜନିଂରେ ପୁରା ଆସିଲା, ଦେଖିବ ଯେତିକି ଟପିକ୍ ଆମେ ପଢ଼ିବା, ତୁମର ଫୁଲ୍ ମାର୍କ ରହିଯିବ। ଯଦି ମ୍ୟାଥରୁ ଗୋଟେ ଦୁଇଟା ପଚାରିଦିଏ, ସେ ଦୁଇଟା ତୁମେ ନ କରିପାର, କିନ୍ତୁ ଆଉ ସବୁ ଆଟେମ୍ପ୍ଟ କରିଦେବ। ଠିକ୍ ଅଛି, ତ ଦେଖ, ନେକ୍ସଟ ଆମେ ରିସୋର୍ସେସ୍ ଅଫ୍ ଇଣ୍ଡିଆ ପଢ଼ିବା। ଛୋଟ ଛୋଟ କରିକି ପଢ଼ିବା, ଡିଟେଲ୍ସରେ ପଢ଼ିବା, ଥରେ ପଢ଼ିବା ଯେମିତି ଆଉ ଥରେ ତୁମକୁ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.